ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫଷ୍ଟାଇଲି ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ କେକ୍ ବନେଇବା, ବ୍ରେଡ୍ କେକ୍। ଘରେ ଯେଉଁ ବ୍ରେଡ଼୍ ସବୁ ଆସୁଛି, ଯଦି ଧର ବ୍ରେଡ଼୍ ଖାଇ ନ ପାରୁଛନ୍ତି, ରହିଯାଉଛି, ଶୁଖିଯାଉଛି, ତେଣୁ କିଛି ତାକୁ ଫିଙ୍ଗିବାରେ କିଛି ମାନେ ଆବଶ୍ୟକ ହିଁ ନାହିଁ। ତେଣୁ ସେ ବ୍ରେଡ଼୍କୁ ଆମେ ନେଇକି ଗୋଟେ କେକ୍ ବନେଇଦେବା, ବ୍ରେଡ୍ କେକ୍। ମୁଁ ତ ମଇଦା କେକ୍ ଦେଖେଇଛି, ଅଟା କେକ୍ ଦେଖେଇଛି, ତେଣୁ ଏଇଟା ଗୋଟେ ବ୍ରେଡ଼୍ର ମୁଁ ଗୋଟେ କେକ୍ ବନଉଛି। ଆଉ ଏଇ କେକ୍ଟା ଖାଇବାକୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ବହୁତ କମ୍ ସମୟ ଭିତରେ, ଏଇଟା ମାତ୍ର 30 ମିନିଟ୍ ଭିତରେ ଏଇ କେକ୍ଟା ଆମର ପ୍ରସ୍ତୁତ ହେଇଯିବ। ତେଣୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଆର ରେସିପି ଦେଖାଉଛି, କେମିତି ମୁଁ ଏ ବ୍ରେଡ଼୍ ଗୁଡ଼ାକୁ ନେଇକି ସବୁ କେକ୍ କରୁଛି। ବହୁତ ସିମ୍ପଲ୍। ମୁଁ ଏଇଟା ଭେଜ୍ରେ କରୁଛି, ଅଣ୍ଡା ଦେଉନି। ଆଉ କାରଣ ଅଣ୍ଡା ମାନେ ଘରେ କେହି ଖାଉନଥିବାରୁ ସେଥିପାଇଁ ମୁଁ ଏଇଟା ଅଣ୍ଡା ଦେଉନି। ଆଉ ଏଇଟା ମୁଁ ଅଣ୍ଡା ନ ଦେଇକି ମୁଁ ଭେଜ୍ର ହିଁ କେକ୍ କରୁଛି। ଆପଣ ଯଦି ଚାହିଁବେ ତାର ଅଣ୍ଡା ଫେଣ୍ଟିକି ଦେଇଦେଲେ, ଆଉ ଯଦି ଇଚ୍ଛା ଥିବ, ପସନ୍ଦ ଥିବ ଅଣ୍ଡା ଖାଇବାରେ, ଅଣ୍ଡା କେକ୍ ବନେଇ ଖାଇବାରେ, ତାହେଲେ ଅଣ୍ଡା ଆପଣମାନେ ଦେଇପାରିବେ। ତେଣୁ ମୁଁ ଏଇଟା ଅଣ୍ଡା ହିଁ ଦେଉନି, ଏଇଟା ବିନା ଅଣ୍ଡା ଭେଜ୍ କେକ୍ ମୁଁ ହିଁ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଯିବା, ଆମେ ବ୍ରେଡ଼୍ରେ ବର୍ତ୍ତମାନ କେକ୍ ପ୍ରସ୍ତୁତ କରିବା।
ଏଇଠି ଆମେ ଚାରିଟା ବ୍ରେଡ଼୍ ନେଇଛେ। ବ୍ରେଡ଼୍କୁ ଫାଷ୍ଟ ଆମେ ଏମିତି କଟ୍ କରିଦେବା, ଛୁରୀରେ ତାକୁ କଟ୍ କରିଦେବା। ତେଣୁ ବ୍ରେଡ଼୍କୁ ଏମିତି ଛୋଟ ଛୋଟ କରି କାଟିଦେବା। ମୁଁ ଏଠି ସବୁତକ ବ୍ରେଡ଼୍ କାଟିଦେଲି। ତା ଦେହରେ ଗୋଟେ ଚାମଚ ମୁଁ ତେଲ ଦେଉଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି, ଅଳ୍ପ ଟିକେ ଲୁଣ ଦେବେ। ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଦେଉଛି। ତାପରେ ହାଲକା ଉଷୁମ ଟିକେ କ୍ଷୀର ଦେଉଛି, ଯେହେତୁ ଆକୁ ମିକ୍ସ କରିବା ପାଇଁ ହାଲକା ଉଷୁମ କ୍ଷୀର ଦେଉଛି। ତାକୁ ଏମିତି ଗୋଟେ ଚାମଚରେ ତାକୁ ଆମେ ଏମିତି ସବୁ ମିକ୍ସ କରିବା। ଏଇଟା ତ ଚାମଚରେ ସବୁ ମିକ୍ସ ହେଇପାରିବନି, ତେଣୁ ଆକୁ ଏମିତି ମିକ୍ସ କରିସାରି ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ମୁଁ ଟିକେ ମାନେ ଚିନି ଦେଲି। ଯେତିକି ମିଠା ଦରକାର ସେଇ ହିସାବରେ ମୁଁ 3-4 ଚାମଚ ଚିନି ଦେଲି। ଆଉ ଏଇଠି ଭ୍ୟାନିଲା ଏସେନ୍ସ ଦେଲି। ଆକୁ ସବୁ ଏମିତି ଆମେ ମିକ୍ସ କରିଦେବା। ବର୍ତ୍ତମାନ ଆକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ, ଅଧା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଆଉ ଅଧା ଯେଉଁ ଅଛି ତାକୁ ବି ଆକୁ ଗୋଟେ ଜାଗାରେ ଓଜାଡ଼ି ଦେଇକି ଆଉ ବାକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପେଷ୍ଟ ହେଇଯିବ। ଏସବୁ ପେଷ୍ଟ ସବୁ ଦେଖନ୍ତୁ କେମିତି ମୋର ହେଇଗଲା, ସବୁତକ ପୁରା ପ୍ଲେନ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲଟା ଟିକେ ଗରମ ହେଲା ପରେ ମୁଁ ଟିକେ ଚିନି ଦେଉଛି, ଗୋଟେ ଚାମଚ ଚିନି ଦେଲି। ଚିନିଟାକୁ ଆମେ ଏମିତି କଲର୍ କରିବାକୁ ଦେବା। କଲର୍ ହେଇଗଲା ପରେ ତା ହାଲକା ଟିକେ ପାଣି ଦେବା, ଯେହେତୁ ନହେଲେ ଚିନିଟା ପୋଡ଼ିଯିବ ଆମର। ତାପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଫୁଟି ସେଇଟା ଯେତେବେଳେ ଅଠାଳିଆ ଟାଇପ୍ର ହେଇଯିବ, ତାପରେ ଆମେ ସେଇଟାକୁ ବାହାର କରିଦେବା। ବର୍ତ୍ତମାନ ତ ହେଇଗଲା। ମୁଁ ଏମିତି ଗୋଟେ କାଚର ବାଉଲଟେ ନେଇଛି। ଏଇ ବାଉଲରେ ବର୍ତ୍ତମାନ ମୁଁ କେକ୍ ବନେଇବି। ତେଣୁ ସେଇ ଯେଉଁ ଚିନିଟା ଆମେ କଲର୍ କରିଥିଲେ, ବର୍ତ୍ତମାନ ସେ କଲର୍ ପାଣିଟାକୁ ଆମେ ଏଇଥିରେ ଫାଷ୍ଟ ଦେଲେ, କାଚରେ ଏ ବାଉଲ ଭିତରେ ଦେଲେ। ତାପରେ ଆମେ ଏଇ ଯେଉଁ ବ୍ରେଡ଼୍କୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତା ଉପରେ ବର୍ତ୍ତମାନ ବ୍ରେଡ଼୍ ଗ୍ରାଇଣ୍ଡିଙ୍ଗଟାକୁ ଦେଲେ। ଆଉ ବାକି ଯେଉଁ ସେ କଲର୍ ଥିଲା ତା ଉପରେ ମୁଁ ବି ଟିକେ ଏମିତି ଦେଇଦେଉଛି, ଭଲ କଲର୍ ଦେଖାଯିବା ପାଇଁ। ଉପରେ ବି ଆଉ ଯାହା ବାକି ଥିଲା ତାକୁ ଚାରିଆଡ଼ୁ ମୁଁ ସ୍ପ୍ରେଡ଼୍ କରିଦେଉଛି। ବର୍ତ୍ତମାନ କଡ଼େଇରେ ପାଣି ବସେଇ ଦେଇଥିଲି, ପାଣିଟା ଗରମ ହେଇଯାଇଛି। ତା ଦେହରେ ଗୋଟେ ଷ୍ଟାଣ୍ଡ ବସେଇ ରଖିଦେଲି। ଷ୍ଟାଣ୍ଡ ଉପରେ ଏଇ କାଚର ବାଉଲଟାକୁ ବର୍ତ୍ତମାନ କେକ୍ ବସାଇବା ପାଇଁ ରଖିଦେଲି। ଆଉ ତାପରେ ଆମେ ଏମିତି ଗୋଟେ ଢାଙ୍କୁଣୀଟେ ତାପରେ ଘୋଡ଼େଇ ଦେବା, ଚାରିଆଡ଼କୁ ବନ୍ଦ କରିକି ରଖିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଢାଙ୍କୁଣୀଟେ ମୁଁ ପୁରାପୁରି ଘୋଡ଼େଇ ଦେଲି, ଚାରିଆଡ଼େ ମୋର କଭର୍ ହେଇକି ପୁରା ଅଛି। ବର୍ତ୍ତମାନ ଆକୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 20 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା ତା ଭିତରେ ହେଇଛି କି ନାହିଁ ଆମେ ଦେଖିବା। ଏଇ କଭରଟା ମୁଁ ଦେଖେଇଥିଲି, କଭରଟା ଦେଇଯାଇଥିଲି। ଦେଖନ୍ତୁ, ବଢ଼ିଆ ଫୁଲି ଯାଇଛି। ବର୍ତ୍ତମାନ ଗୋଟେ ଟୁଥପିନ୍ ସାହାଯ୍ୟରେ ଆମେ ଦେଖିବା ସେ ଭିତର କେକ୍ଟା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆମର ସିଝିଯାଇଛି, ଏଥିରେ କିଛି ଲାଗୁନି, ହେଇଯାଇଛି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିବା। ଥଣ୍ଡା ତ ହେଇଗଲାଣି। ବର୍ତ୍ତମାନ ଚାରିକର ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟ ହେଉ ତାକୁ ଏମିତି ବାହାର କରିକି ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ପ୍ଲେଟ୍କୁ ମୁଁ ବାହାର କରିଦେଲି। ଏଇ କଲର୍ ଗୁଡ଼ା ଚାରିଆଡ଼େ ଲାଗିଛି, ତେଣୁ ଆମେ ଚିନିର ଯେଉଁ ଲିକ୍ୱିଡ଼ ଅଂଶ ଆମେ କରିକି ଦେଇଥିବା, ତେଣୁ ଚାରିଆଡ଼େ ତାକୁ ଟିକେ ଏମିତି ସବୁଆଡ଼େ ଲଗେଇଦେବା।
ତ ଦେଖନ୍ତୁ, ୱାଓ, କେତେ ବହୁତ ବଢ଼ିଆ ହେଇଛି। ତେଣୁ କେକ୍ଟା ଆମର ସମ୍ପୂର୍ଣ୍ଣ ଆମର ବର୍ତ୍ତମାନ ହେଇଗଲା।
ଏଇଠି ମୁଁ କେକ୍ ପ୍ରସ୍ତୁତ କରିଦେଇଛି। ମୁଁ ଯେଉଁ ବ୍ରେଡ଼୍ ଦେଖାଉଥିଲି, ବ୍ରେଡ଼୍ରେ ମୁଁ କେକ୍ ମାନେ ଆପଣମାନଙ୍କୁ ମୁଁ ରେସିପିଟା ଦେଖେଇଲି। ଆଉ ମୁଁ ଏଇଠି କେକ୍ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏ କେକ୍ଟା ବ୍ରେଡ଼୍ର କେକ୍, ଇଏ ଅଲଗା ଟାଇପ୍ର ଗୋଟେ ମୁଁ କରିଛି। ଆଉ ପ୍ରଥମେ ଚିନିଟାକୁ ଶିରା କରିକି ଫାଷ୍ଟ ମୁଁ ଦେଇଥିଲି, ସେଥିପାଇଁ ତା ଉପରେ ଏମିତି ମାନେ ଇଏ ଅଂଶ, ଅଏଲ୍ ଅଂଶ ଆସୁଛି। ତ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି। ରହିଲି, ବାଏ ବାଏ।